ଜୟ ଜଗନ୍ନାଥ। ମାନେ ମୁଁ ସେ ଫିଲ୍ମରେ ମୁଁ ନାଚିଛି। ଆଉ ଯୋଉଟା ସାଜି ସାହି କହୁଛନ୍ତି ମୁଁ ନାହିଁ, ସେଇଟା ମୁଁ କିଛି କହିପାରିବି। ଆମ ଗ୍ରୁପ ହେଉଛି, ତଥାପି କରିବା ପଚାରୁନି, ମୁଁ କିଛି କହିପାରିବିନି।
ଆପଣଙ୍କ କୋରିଓଗ୍ରାଫରଙ୍କ ନାଁ କଣ?
ବାବୁ।
ବାବୁ ଭାଇ ବୁଝାବୁଝି କରିଥିଲେ। ଆପଣ ସେ ଗ୍ରୁପରେ ପୁଚୁକି ଥିଲେ?
ହଁ।
ଆପଣ କେତେ ନମ୍ବର? ଆପଣ ଟୋଟାଲ ଗ୍ରୁପର କେତେ ଜଣ ଟୋଟାଲ ମେମ୍ବର ଥିଲେ?
ଟୋଟାଲି ଆମର ଏପଟେ ସାଜି ସାହି, ସେପଟେ ତାଙ୍କର ଅଲଗା ଥିଲା, ଆମର ଏପଟେ ଅଲଗା ଥିଲା। ଆମେ ଛୁଆ ଗୁଡ଼ା।
ସାଜିଦ ଭାଇ କମ୍ପ୍ଲେନ କରିଥିଲେ ଯେ ଆପଣ ସେ ଗ୍ରୁପରେ ନଥିଲେ, କଣ କହିବେ?
ମୁଁ ଆଜ୍ଞା ନାଚିଛି।
ଆପଣ ନାଚିଛନ୍ତି?
ନାଚିଛି।
ଗାଲିରେ ନାଚିଛନ୍ତି। ଏଇଟା ଯୋଉ ଲୋକ ଏବେ ନ୍ୟୁଜ ଚାଲିଛି, ଆପଣ ଏବେ ଦର୍ଶକ କନଫ୍ୟୁଜ ହଉଛନ୍ତି ଯେ ଆପଣ ଗୀତରେ ଅଛନ୍ତି କି ନାହାନ୍ତି।
ନାଇଁ, କନଫ୍ୟୁଜ କିଛି ନାଇଁ, କନଫ୍ୟୁଜ କିଛି ନାଇଁ, କନଫ୍ୟୁଜ ନାଇଁ।
ଆପଣ ଅଛନ୍ତି ତାହେଲେ?
ଅଛନ୍ତି।
ଆପଣ ଅଛନ୍ତି। ଟିକେ ଦର୍ଶକ ମାନଙ୍କୁ ଟିକେ କହିଦିଅନ୍ତୁ, ଦର୍ଶକ ଟିକେ କନଫ୍ୟୁଜ ଅଛନ୍ତି ଯେ ଯେହେତୁ କାଲିଠୁ ଦିଟା ନ୍ୟୁଜ ଆସିଲାଣି, ଆପଣଙ୍କ ୟା ପୂର୍ବରୁ ଇଏ ହେଇଥିଲେ ଯେ ୟା ଭିତରେ କନଫ୍ୟୁଜ ହବାର ଜିନିଷଟା ପଶି ଯାଉଛି। ୟାକୁ ଆପଣ କନଫ୍ୟୁଜଟା କେମିତି ଦୂର କରିବେ? ଆପଣ ଟିକେ ଦର୍ଶକ ମାନଙ୍କୁ କଣ କହିବେ?
ସେଇଟା ହେଉଛି ଦର୍ଶକ ବି ପ୍ରାୟ ଜାଣିଛନ୍ତି, ମୁଁ ଛୁଆବେଳୁ ଡ୍ୟାନ୍ସ ଶିଖୁଥିଲି, ଡ୍ୟାନ୍ସ କରିଛି, ଦର୍ଶକମାନେ ଦେଖିଛନ୍ତି।
ନା, ଆପଣ ସେଇ ଗ୍ରୁପରେ ଅଛନ୍ତି?
ହଁ, ଗ୍ରୁପରେ କରିବାକୁ ପଚାରନ୍ତୁ, ମତେ କିଛି ପଚାରନ୍ତୁ।
ତାହେଲେ ସାଜିଦ ଭାଇ ଆପଣଙ୍କ ନାଁରେ ଆଣିଲେ ଯେ ଆମ ଗ୍ରୁପରେ ସେଇ ବୈରାଗୀ ବୋଲି କେହି ନାହାନ୍ତି।
ନାଇଁ, ସାଜି ଭାଇ ଡ୍ୟାନ୍ସ କରିଥିଲେ, ହଁ କରିଥିଲେ।
ସେ ଆପଣଙ୍କୁ ଜାଣିପାରୁନାହାନ୍ତି?
ସିଏ ମୁଁ କହିପାରିବିନି ସେଇଟା। ଧନ୍ୟବାଦ, ମୁଁ କହିପାରିବି।
ଆପଣ ତାହେଲେ ଗ୍ରୁପରେ ଅଛନ୍ତି, ପୁଚୁକି ଗାଲିରେ ଅଛନ୍ତି?
ଆଜ୍ଞା।